ଗାଁ ମନ୍ଦିର ଆଗରେ ମୁଣ୍ଡକୁ ହାଣିଦେଲେ। ଲୋକ ଜମା ହେଇଥିଲେ, ଲୋକ ମନ୍ଦିରକୁ ପୂଜା କରିବାକୁ ମଧ୍ୟ ଆସିଥିଲେ, କିନ୍ତୁ ମଝିରେ ଏ ହାତରେ ଖଣ୍ଡା ଧରି ସିଧା ମୁଣ୍ଡକୁ ମୁଣ୍ଡକୁ ଚୋଟା ପକାଇଦେଲେ। ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଥିଲେ ବି କାହାକୁ ଛାଡ଼ି ନଥିଲେ। ଗୋଟିଏ ପରେ ଗୋଟିଏ ଏମିତି ମନ୍ଦିର ଆଗରେ ମୁଣ୍ଡକୁ ଗଡ଼ାଇ ଦେଇଥିଲେ। ପରେ କେଇଟା ମିନିଟ୍ରେ ମନ୍ଦିର ଆଗରେ କଟା ମୁଣ୍ଡ ଗଦା ହେଇଥିବା ସହିତ ରକ୍ତରେ ଯେମିତି ଜୁଡ଼ୁବୁଡ଼ୁ ହୋଇଯାଇଥିଲା ଏ ମନ୍ଦିର ପାଖର ରାସ୍ତା। ହଁ ଦର୍ଶକ ବନ୍ଧୁ, ଗାଁ ସାରା ଲୋକ ମନ୍ଦିରକୁ ଆସିଥିଲେ, ଦଶହରାରେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ହଠାତ୍ ମନ୍ଦିର ଆଗରେ ଏମିତି କିଛି ଘଟଣା ଘଟିବ ତାହା କେହି ମଧ୍ୟ ଜାଣିନଥିଲେ। ଠାକୁରଙ୍କୁ ଦର୍ଶନ କରୁ କରୁ ଗୋଟିଏ ପଟେ ପୂଜା କରାଯାଉଥିଲା, କିନ୍ତୁ ଆଉ ଗୋଟିଏ ପଟେ ଏମିତି ମୁଣ୍ଡକୁ ମୁଣ୍ଡକୁ ଚୋଟା ପକାଇ ହାଣି ଦେଇଥିଲେ। ଦୃଶ୍ୟ ଯିଏ ବି ଦେଖୁଥିଲା, ସତରେ ସିଏ ଛାନିଆ ହୋଇଯାଉଥିଲା। ହଁ ଦର୍ଶକ ବନ୍ଧୁ, ରାସ୍ତା ସାରା ପଡ଼ିଥିଲା ରକ୍ତ, ଚେକା ଚେକା ରକ୍ତରେ ରାସ୍ତା ପୁରା ଭିଜି ଯାଇଥିଲା। ସବୁଆଡ଼େ ଲୋକଙ୍କର କୋକୁଆ ଭୟ ମଧ୍ୟ ବଢ଼ିଯାଇଥିଲା। କିନ୍ତୁ ଏମିତି ମନ୍ଦିର ଆଗରେ କିଏ କାହାକୁ ହାଣିଦେଲା ତାହା ଯେତେବେଳେ ଜଣାପଡ଼ିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମାଆଙ୍କ ମନ୍ଦିର ଯେଉଁଠି ମା ପୂଜା ପାଉଛନ୍ତି। ଦଶହରାରେ ଲୋକଙ୍କ ଭିଡ଼ ଲାଗୁଛି, ଶହ ଶହ ହଜାର ହଜାର ଭକ୍ତ ମାଆଙ୍କ ଆଶୀର୍ବାଦ ପାଇଁ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ଏମିତି ଗାଁ ଲୋକ ସକାଳୁ ସକାଳୁ ମନ୍ଦିର ଆଗରେ ଜମା ହେଇଥିବା ବେଳେ ମନ୍ଦିର ଆଗରେ ହିଁ ମୁଣ୍ଡକୁ ମୁଣ୍ଡକୁ ହାଣି ପକାଇଥିଲେ ଏବଂ ଚେକା ଚେକା ରକ୍ତ କଟା ମୁଣ୍ଡରେ ମନ୍ଦିର ପାଖକୁ ଯେମିତି ଭର୍ତ୍ତି କରିଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, କେଇଟା ମିନିଟ୍ରେ ଏହି ମନ୍ଦିର ପାଖରେ ଯେମିତି କଟା ମୁଣ୍ଡ ଗଦା ହୋଇଯାଇଥିଲା ଏବଂ ଚେକା ଚେକା ରକ୍ତରେ ମନ୍ଦିର ଚାରିପଟ ଯେମିତି ଲାଲ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସ୍ଥିତ ଦେବୀ ମା ଘଣ୍ଟାଶୁଣୀଙ୍କ ମନ୍ଦିର ପୀଠ, ଯେଉଁଠି ଏମିତି ଅନେକ ସାରା ମୁଣ୍ଡକୁ କଟାଯାଇଥିଲା ଏବଂ କଟା ମୁଣ୍ଡ ଏବଂ ରକ୍ତରେ ସାରା ମନ୍ଦିରକୁ ଯେମିତି ଲାଲ କରିଦିଆଯାଇଥିଲା। ହଁ ଆଜ୍ଞା, ଦଶହରା ସମୟରେ ଏ ମନ୍ଦିର ଗୁଡ଼ିକରେ ଏମିତି ବଳି ପ୍ରଥା ରହିଛି, ଯେଉଁ ବଳି ଅନୁସାରେ ଛେଳି, ପାରା, ବୋଦା, କୁକୁଡ଼ା ଏମାନଙ୍କୁ କୁଆଡ଼େ ମାଆଙ୍କ ଆଖି ଆଗରେ ବଳି ଦିଆଯାଉଛି ଏବଂ ସେ ବଳିରେ ମା ଶାନ୍ତ ହେଉଛନ୍ତି ବୋଲି ଚାରିଆଡ଼େ ପ୍ରଚାର କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ନିରୀହ ନିରୀହ ପଶୁ ଏବଂ ପକ୍ଷୀମାନେ ଚିତ୍କାର କରି କରି ରଡ଼ି ଛାଡ଼ୁଥିଲା ବେଳେ ତାଙ୍କୁ ହାତରେ ଛୁରୀ ଧରି ଏମିତି ମୁଣ୍ଡକୁ ମୁଣ୍ଡକୁ ହାଣି ଦିଆଯାଉଛି ଏବଂ ବଳି ପ୍ରଥା ନାଁରେ ଶହ ଶହ କଟାମୁଣ୍ଡ ମନ୍ଦିର ଆଗରେ ଗଦା କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ଏକ ପରମ୍ପରା ଅନୁସାରେ କରାଯାଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜିର ଦୁନିଆରେ ସତରେ କ'ଣ ଏମିତି ବଳି ପ୍ରଥା ରହିବା ଉଚିତ, ନା ପରମ୍ପରାର ନାଁ ନେଇ ଠାକୁରାଣୀଙ୍କ ମନ୍ଦିର ଆଗରେ ଏମିତି ଶହ ଶହ ଜୀବନକୁ ନେଇଯିବା ଉଚିତ, ତାହା ବର୍ତ୍ତମାନ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ ନିଜ ପରିବାରର ସୁଖ ଶାନ୍ତି ପାଇଁ ବଳି ଦେଉଛି ତ ପୁଣି କିଏ ନିଜ ଝିଅ ବାହାଘର ପାଇଁ ବଳି ଦେଉଛି, ପୁଣି ଆଉ କିଏ ନିଜର ସନ୍ତାନ ସନ୍ତତି ଜନ୍ମ ପାଇଁ ବଳି ଦେଉଛନ୍ତି। ଆଉ ମାଆଙ୍କ ପାଖରେ ଏମିତି ଛେଳି ବୋଦାକୁ ବଳି ଦେଇ ସେହି ବଳିର ମାଂସକୁ ନେଇ ପ୍ରସାଦ ଆକାରରେ ଖାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଘଟଣା ଯେତେବେଳେ ବଲାଙ୍ଗୀର ଏଭଳି କେତେକ ମନ୍ଦିରରେ ଘଟିଛି, ଏହି ମନ୍ଦିରକୁ ନେଇ ଏବଂ ଏହି ବଳି ପ୍ରଥାକୁ ନେଇ ବର୍ତ୍ତମାନ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ପରେ ଏହି ବଳି ପ୍ରଥାକୁ ନେଇ କେଉଁଭଳି କଥା ସାମ୍ନାକୁ ଆସୁଛି ଆଉ କେବେ ଏହି ବଳି ଭଳି ପ୍ରଥା ପରମ୍ପରା ବନ୍ଦ କରାଯାଉଛି। ବଲାଙ୍ଗୀର ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ, ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ।
କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ୍ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ୍ ଅଛି, ଯେମିତି ବି କଲେକ୍ସନ୍ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ୍ କଲେକ୍ସନ୍ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ: ସିମରନ୍ କଲେକ୍ସନ୍, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ୍ କଲେକ୍ସନ୍ ଆଉ ଏଇ ଦୁର୍ଗା ପୂଜା ସିମରନ୍ କଲେକ୍ସନ୍ ସହିତ ପୁରା ଧମଦାରେ ମନାନ୍ତୁ।